ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ମୋରି ଶତ୍ରୁ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ସମସ୍ତେ କହୁଛନ୍ତି ଦ୍ୱାପର ଯୁଗରେ ସେ ହେଉଛି ସ୍ୱୟଂ ନାରାୟଣ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ହେଇଯାଇଛି। ଏଥିର ମୁଖ୍ୟ କାରଣ ହେଉଛି ସେଇ ଶ୍ରୀକୃଷ୍ଣ।
ଏ ବର୍ଷ ଶୁଣିବାକୁ ମିଳିବନି କଂସର ଅଟ୍ଟହାସ୍ୟ। ଚାଲିବ ନାହିଁ କଂସର ରାଜୁତି। ମଥୁରାରେ ଝଲସିବନି ରଙ୍ଗମହଲ। ବନ୍ଦ ରହିବ କଂସଙ୍କ ନଗର ଭ୍ରମଣ। ଗୋପପୁରରେ ବି ଦେଖିବାକୁ ମିଳିବନି କୃଷ୍ଣଲୀଳା। କୋଭିଡ କଟକଣା ପାଇଁ ବାତିଲ ହେଲା ବରଗଡ଼ ଧନୁଯାତ୍ରା। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ଥର ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହେଉଥିବା ଧନୁଯାତ୍ରାକୁ ବନ୍ଦ କରାଯାଇଛି।
ଆଜି ଆମର ଧନୁଯାତ୍ରା ସମ୍ବନ୍ଧୀୟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର ବୈଠକ ଡକା ହେଇଥିଲା ଏବଂ ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଡିସେମ୍ବର 12 ସୁଦ୍ଧା ବରଗଡ଼ରେ ମୋଟ 9920 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 9714। ଆକ୍ଟିଭ କେସ୍ ସଂଖ୍ୟା 166। କୋଭିଡ ମୃତ୍ୟୁ ସଂଖ୍ୟା ରହିଛି 40। ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଯାତ୍ରା ହେଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ତେଣୁ ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ ଏବଂ ଆସନ୍ତା ବର୍ଷ ପାଇଁ ଆମେ ଧନୁଯାତ୍ରା ପାଇଁ ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।
କୋଭିଡ ପାଇଁ ଏ ବର୍ଷ ସବୁ ଯାନିଯାତ୍ରା ବନ୍ଦ ରହିଛି। ଦଶହରା ଫିକା ପଡ଼ିଥିଲା, ବାଲିଯାତ୍ରା ବାତିଲ ହେଲା, ଏବେ ଧନୁଯାତ୍ରା ବନ୍ଦ ରଖାଯାଇଛି।
ଧନୁଯାତ୍ରା ବନ୍ଦ ହେଇଗଲା, କେହି ଦୁଃଖ ପ୍ରକାଶ କର ନାହିଁ। ଆସିବ ସେ ସୁଦିନ, ଆସିବ ସେ ସୁଯୋଗ, ପୁଣି ବରଗଡ଼ ଧନୁଯାତ୍ରା ହବ ଏବଂ ଦେଖିବାର ସୌଭାଗ୍ୟ ଅର୍ଜନ କରିବ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।